ଇଟା ଟାଇମ୍ ହେଇଗଲାନ 7:50। ଆଉ ମୁଇଁ ଏଇଟା ଗାଧି ବୁଡ଼ି କରି ଆଇଲିନ, ମୋ ନିତ୍ୟକର୍ମ ସବୁ କରି ସାରିଲିନ। ଆଇଛିନି ମୋର୍ ଖାଇବା ଟାଇମ୍, ଯେନ୍ଟାକି ନାସ୍ତା କରବା ଟାଇମ୍। ଆଉ ଦେଖୁନ୍, ଯେନ୍ଟାକି ପୁଡ଼ି ହେଇଥିଲା, ତ ପୁଡ଼ି ସାଙ୍ଗେ ଚଟନି, ଚା। ବାକି ଲୋକ ଚା ତ ଖାଇଲେ, ଲେକିନ୍ ମୋର୍ ଲାଗି ଟିକେ ଏକ୍ସଟ୍ରା ଲାଗ୍ସି, ଜାଣା ବି ହେଲେ ଏକ୍ସଟ୍ରା ମୋର୍ଟା ଗୋଟେ। ଆର୍ ଯେନ୍ଟା ହେଲେ ବି ମୋର୍ ଟିକେ ଅଧିକା ପଟେ। ଏଇଟା ଦେଖ, ପୁରୀ ପଟେ ଥିଲା, ବହୁତ ଥିଲା, ତ ମୁଇଁ ଆନିଛେଁ ତିନି ପଟ। ବାକି ଦେଖମା, ତରକାରୀ ଖାଇମା ରଖିଛେଁ, ବାସି ବୁସା ନାଇଁ ଖାଇ, କିଛି ନାଇଁ ଖାଇ, ମୁଡ୍ ସଫା କରୁଛେଁ ଟିକେ, ଭଲ୍ ଲାଗ୍ବା। ନାକ୍ ଚୁଟି ହେଇଯାଉଛେ, ବଟ ବଟି ଯାଉଛେ ଘି। ଇଆଡ଼େ ବେବି ଖାଉଥିଲା କୁରକୁରି, ଏକଲା ଘରେ ଥିଲା, ମୁଇଁ ଗାଧେଇଥିଲି, ତା ବାପା ନାଇଁ ଥାଇ, ତ ବାପା ଯାଇଛନ୍ ସିମେଣ୍ଟ ଆନି, ଫେର୍ ଘର କାମ୍ ହେବା। ତ ଖାଇବୁ ପୁରୀ ଖାଇବୁ? ନାଇଁ ଖା, ନାଇଁ ପକା। ଏଟା ନାସ୍ତା ରହେ। ନାଇଁ ହେଲା। ତ ମୁଇଁ ଜଲ୍ଦି ଜଲ୍ଦି ଖାଇନେସି, ରନ୍ଧାବଢ଼ା କର୍ମି। ଆର୍ ଆଜକା ଗୋଟେ ଜିନିଷ୍ ନୂଆ ନୂଆ ଜିନିଷ୍ ନାଇଁ, ସବୁଦିନ ସେ ଜିନିଷ୍ ରାନ୍ଧୁଛେଁ, ଲେକିନ୍ ଆଜି ଗୋଟେ ଅଲଗାଟା ଆନିଛେଁ, ଯେନ୍ଟାକି ବହୁତ ଦିନର ତାର୍ ବହୁତ ଦିନ ଖାଇମୁ ଖାଇମୁ ବୋଲୁଥିଲୁ, ଦେଖେଇଦେମି ମୁଇଁ ପଛେ ଆପଣଙ୍କୁ। ମୁଇଁ ତ ପିଇ ଦେସି ଚା ପାନି ଟିକେ। ଛତି ଦେଖ, ଆମେ ନିଜେ ଫୁଟେଇ କରି ବି ଆମେ ଘିନି କରି ଖାଉଛୁଁ। ଦେଖୁନ୍, ଏଇଟା ଯେନ୍ଟାକି ପୁରା ରିଏଲ୍ଟା, ପୁରା ପ୍ରାକୃତିକ ଛତି ଏଇଟା। ଏଇଟା ହିଁ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବି ଅଲଗା। କାଏଲ୍ ଯୁଡ଼େ ବି ଖାଇଥିଲୁ, ଆଜକା ପାଇ ଘିନି ଆନିଛୁଁ। ରାନ୍ଧମି ତାକେ ଅଲଗା ରାନ୍ଧମି ବୋଲୁଥିଲି, ତ ଦେଶୀ ଛତି ପାଇଲୁ ବୋଲେ ଏଟା ରାନ୍ଧସି ହେଲେ ବୋଇଲି। ତାର୍ କହଁର୍ ବି, ତାର୍ ଟେଷ୍ଟ ବି ଅଲଗା ଅଛି, ସବୁ ଅଲଗା ଏ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଆଜ୍ଞା ଲାଗି ପଡ଼ିଲେନ କାମ କରବାର୍ ଲାଗି, ଯେନ୍ଟାକି ଆମର କିଚେନ୍ ରୁମ୍ର ବେଶୀ ବି ହେନ୍ତା ଡିଜାଇନ୍ ନାଇଁ କରବାର୍, ସବୁ ସିମ୍ପଲ୍ରେ କରୁଛୁଁ। ଆର୍ ଟିକେ ବଡ଼ ଆକାର ହେଇଯାଇଛେ, ତ ସମସ୍ତେ କହୁଥିଲେ ବଡ଼ ହେଲା ବୋଲି, ତ ଆମେ ଭାବିଛୁଁ, ଆମେ ହେନ୍ତା ହିଁ ଭାବିଛୁଁ, ଯେନ୍ଟାକି ଆମେ ଇହାଛିନି ଅଛୁଁ ଦୁଇ ଜଣ କି ଚାରି ଜଣ ବସିଦେଲେ ଜାଗା ନାଇଁ ହେବାର୍, ତ ଟିକେ ବଡ଼ କରୁ, ଚାରି ପାଞ୍ଚ ଜଣ ଯେନ୍ତା ବସିକରି ଖାଇ ପାରବେ, ଜଣେ କିନ୍ଦରି ପାରବା ବୋଲି ଆମେ ସେ ପ୍ଲାନିଂରେ କରିଛୁଁ। ବାକି ଆମେ ଗୋଟେ ପ୍ରୋଗ୍ରାମ୍ ଅଛେ, ଦୁଇଥର ତିନିଥର କ୍ୟାନସେଲ୍ ହେଉଛି ଘରର୍ କାମ ଲାଗି, ତ ଏଥର ଟିକେ ଆଜ୍ଞା ଉସଉଛନ୍ କାମ। ଆଉ ଇଟା ଆଜ୍ଞା ଯେନ୍ଟା କାମ କରିସାରିଲେ କି ଇଟା କରୁଛନ୍ ବାର୍ନିସ୍ ଯେନ୍ଟା ଆନିଥିଲେ, ସେ ଏଙ୍ଗଲ୍ ମାନଙ୍କୁ ମାରବାର୍ ଲାଗି ଆଜବେଷ୍ଟର ଦେଖ ଆନଲେନ, ଆଉ ଏଙ୍ଗଲ୍ ମାନେ ସବୁ ବସେଇଦେବେ। ଆଉ ଇ କାମ ସାରିଲେ ଯାଇ ଆମେ ସିଆଡ଼କେ ଯାଇପାରମୁ, ତ ଆମେ କାମଟା ଉସେଇ ଦଉଛୁ। ଆଜ୍ଞା ଲାଗି ପାଗି ଏଇଟା କରୁଛନ୍, ପୁରା ବିଲ୍ ବୁଡ଼ା କରୁଛନ୍ ବି। ଦେଖ, ଏଇଟା ଏଙ୍ଗଲରେ କଲର୍ କରାହେଇଛେ, ଆଜବେଷ୍ଟର ଥୁଆ ହେଇଛେ, ଯେନ୍ଟାକି ଏଙ୍ଗଲ ଗୋଟେ ଥୋଇଲେନ, ଫେର୍ ଗୋଟେ ଲାଗ୍ବା, ତ ତାର ହିସାବ ଟିକେ ହେଇ ନାଇଁ ପାରବା। ଆଉ ଇଟା ଦେଖ, ବେବି କେ ଟାଇମ୍ରେ କେନ୍ତା ବେଲ୍ ବାହାରୁଛେ ତାର୍ ମାମା ସାଙ୍ଗେ ଯେ ବେଲ୍ଟା ଉଦା ଅଛି, ଯେନ୍ଟାକି ପ୍ଲାଷ୍ଟର ଲାଗି କାମ ଦେବା। ତ ସେ ବେଲ୍କେ ବେବି ନଉଛେ ଆରୁ ଏଟା ଶୁଖଉଛନ୍, ତାର୍ ମାମା ଶୁଖଉଛେ ବୋଲି ତାପରେ ବି ଏଟା ଶୁଖଉଛେ। ଭଲ୍ ଆମର୍ କାମ କରବାର୍ ଚାଲିଛେ। ଏଇଟା ବନି ହେଲାନ, ମୁଇଁ ରନ୍ଧା ବଢ଼ା ବି ନୁହେଁ କରିଥାଏ, ସୁସ୍ତା କରମି ବୋଲି ତୁମ ପରେ ଯାଇଥିଲି, ଭିଡ଼ିଓ ଟିକେ ହେଲେ କରସି ବୋଇଲି। ଏଇଟା ଦେଖୁନ୍, ଆଜ୍ଞା ଢାଲୁଛନ୍ କିରୋସିନି, ଯେନ୍ଟାକି ବାର୍ନିସ୍ ଦେବାରେ। ଇହାଛିନି କିରୋସିନି ଯେନ୍ଟା ହେଲାନ ଯେ ପୁରା ସୁନା ପୂଜା ଘିନି ପାରବ, କିରୋସିନି ଘିନି ନାଇଁ ପାର, ହେନ୍ତା ହେଇଗଲାନ, ଯେନ୍ଟାକି ଆଗ ଫ୍ରିରେ ମିଲୁଥିଲା, ଆଜି ପଇସା ଦେଇ ଘିନବାକେ ପଡୁଛେ, ଫେର୍ ବି କେତେ ମିଳିଲେ ଖୋଜିଲେ ଯେ। ତ ଏଇଟାକେ ଆନିଛନ୍ ଟିକେ ଯେ ରଖିଦେଇଛନ୍, ପୁରା ଫଟକନା ବାଗି ଯେତିକି ଦରକାର ସେତେ ମିଶଉଛନ୍। ଇଟା ଯେନ୍ ଜାଗାରେ ମୁଇଁ ଏଡ଼ିଟିଂ କରୁଛେଁ, ଆପଣମାନଙ୍କୁ ଭଏସ୍ ବି ଆସୁଥିବା, ଆପଣମାନେ ଯଦି ଧ୍ୟାନ ଦେବେ ଜାନିପାରବେ ମୁଇଁ କେନ୍ଥି ଏଡ଼ିଟିଂ କରୁଥିଲି ଯେ। ବାକି ଏଇଟା ଦେଖ, ସେଟା ପଡ଼ିଛେ ଟିକେ ସବୁ ବସିଲାନ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ଟାଇମ୍ 6:30। ଆମେ ବିଜି, ମୋଟାମୋଟି ମୋଟା ଆସୁଛେ। ତ ମୁଇଁ ଦେଖଉଛେ ଆପଣଙ୍କୁ କାଣା କାମ ହଉଛେ, ଆମେ କେତେ ବିଜି ହଉଛନ୍ ସମସ୍ତେ। ତ ମୁଇଁ ଆଗରୁ ଯେନ୍ଟା କହିଥିଲି, ଆମର ପ୍ରୋଗ୍ରାମଟେ ଆମେ କରୁଛୁଁ, ଯାଇ ନାଇଁ ପାରବା, ଆସି ନାଇଁ ପାରବା, କିଛି ନାଇଁ ହଉଛେ, କ୍ୟାନସେଲ୍ ହଉଛେ। ଥରେ ତ ହେଇସାରିଲାନ, ଆଉ ଥରେ ତ ଟିକେଟ୍ କ୍ୟାନସେଲ୍ ହେଇସାରିଲାନ, ଆଉ ଥରେ ଆମେ ଯେ କ୍ୟାନସେଲ୍ କଲୁ। ଏଇଟା ଦେଖୁନ୍, 3 ନମ୍ବର ଥର କେନ୍ତା ଫାଇନାଲି ଯାଇ ପାରଛୁଁ କି ନାଇଁ ଯେ, ଆଉ କେନ୍ କେନ୍ ଯାଉଛୁଁ, କାଣା ଯାଉଛୁଁ, ଆପଣମାନେ ଭିଡ଼ିଓରେ ହିଁ ଜାନବେ। ଆଉ କି ଜାନବେ, ସିକ୍ରେଟ୍ ଅଛି ତା ସେଥିର୍ ଲାଗି। ତ ମୁଇଁ ଦେଖେଇ ଦଉଛେଁ କାଣା କରାହଉଛେ, ଯାହା ସବୁ ଚାଲିଛେ, କାଣା ଚାଲିଛେ?
ପରଟା ବନେଇ ଏଇଟା ଆମେ ଯିମୁ ବହୁତ ଦିନ।
ବହୁତ ଦିନ ଭାବିଥିଲୁ। ବାକି ମୁଇଁ କହୁଥିଲି ରୁଟି ବନଉ ବୋଲି, ତ ତାପରେ କହିଲେ ପରଟା ବନଉ, ତ ତାପରେ ଚିଟକିଛେ। ମୁଇଁ କହିଲି ଜହ ଗିଲା କରୁନ୍ ଜଣଟା। ଇଆଡ଼େ ଦେଖୁନ୍, ବେବି କାମ ବଢ଼େଇ ଯାଇଛେ। ଏମିତି ଉଠ ତ ବେଟା, ଖସରୁ ଖସରୁ ଜଲ୍ଦି କରସି, ଉଠ, କେତେ କବାର୍ ଅଛେ, ସବୁ ପ୍ୟାକିଂ କରବାର୍ ଅଛେ। ପ୍ୟାକିଂ ବି ଏତେ ତ ନୁହେଁ କରୁଁ, ତେଲ୍ କରମୁ ସେଥର ଭାଇ ନାଇଁ ହୁଏ ବୋଲି ନାଇଁ କରୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା କରିନି ପାରମୁ, ରଖ୍ସି। ହେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆଉ ଏଇଟା ଟାଇମ୍ ହେଇଗଲାନ 10 ବାଜିକରି 11 ମିନିଟ୍। ତ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ତ ମୁଇଁ ଏଇଟା ଅଛେ କେନ ଯେ ଆପଣମାନେ ଦେଖି ଜାନିପାରିଲେନ। ତ ଆମେ ଅଛେ ରେଲୱେ ଷ୍ଟେସନ୍ ବରପାଲିରେ।
ଆମର ପ୍ରୋଗ୍ରାମ୍ ଅଛେ, ଯେନ୍ଟାକି ଦୁଇଥର ତିନିଥର କ୍ୟାନସଲ୍ ହେଇସାରିଲାନ। ଗୋଟେ ଲମ୍ବା ଟ୍ରିପ୍ରେ କ୍ୟାନସଲ୍ ହେଲା, ଏଇଟା 2 ନମ୍ବର, ହଁ, ଇ ସେମ୍ ଟ୍ରିପ୍ରେ କ୍ୟାନସଲ୍ ହେଲା, ଆର୍ 3 ନମ୍ବରଟା ଏଇଟା ଅଛି। ତ ଆମେ ଯାଉଛୁଁ ଫାଇନାଲି। ଆରୁ ଆମେ କେନ୍କେ ଯାଉଛୁଁ ଯେ ଆପଣମାନେ ଦେଖିବେ, ଟିକେ ପେସେନ୍ସ ରଖୁନ୍, ମୁଇଁ କହେମି କେନ୍କେ ଯାଉଛୁଁ ଯେ। ତ ଆମର୍ ଟ୍ରେନ୍ଟା ତ ବହୁତ ଲେଟ୍ରେ ଅଛେ, ଦେଖମା କେନ୍ତା ହଉଛେ ଯେ। ତ ମୁଇଁ ବେବି ନିକେ ଯାଏସି, ବେବି ଡରୁଛି ଟିକେ ଦେଖିକି ଟ୍ରେନ୍ ମାନଙ୍କୁ। ଟାଇମ୍ ହେଲାନ 12 ପାଖାପାଖି। ତ ବସି ବସି ଆମକୁ ବୋର୍ ଲାଗଲାନ। ଝୁମରା ଦେଖୁନ୍, ଇହାଚିନି ବିସ୍ତର ହେଲେ ଶୋଇବୁ। ଦେଖ, ଆଜ୍ଞା ଶୁଇଛନ୍ ସିଆଡ଼େ। ମୋବାଇଲ୍ ଆନବାର୍ ଚକର୍ ଦେଖ, ଚେନ୍ କେ ଛିଡ଼େଇ ପ୍ୟାଣ୍ଟ ନାଇଁ ଜାନବାର୍ ନେଲେ ଗେଲି ତେନ। ଆଉ ବେବିଟା ଖେଲୁଛେ, ବେବି ଶୋଇବାର୍ ନା ମତେ ଟିକେ ଝୁର୍ ଲାଗୁଛେ। ବାକି ଏନ୍ତା ଜାଗାରେ ମତେ ଝୁମରା ଲାଗେ, ଯେନ୍ତା ଶାନ୍ତି ଜାଗାରେ ଝୁମରା ଲାଗ୍ସି। ଟ୍ରେନ୍ର ୱେଟିଂରେ ଅଛୁ, ୱେଟିଂଟା ହିଁ ବାଧି ଯାଏସି। ଏନ୍ତା ଲାଗ୍ସି, ଖତରନାକ ଲାଗ୍ସି, କାଁ ଯେ ଘରକେ ପଲେଇ ଯାଇତେ ଲାଗ୍ସି। କାଁ କର୍ବା, ଯିବାର ଅଛି, ଇଚ୍ଛାଟେ ଅଛି ବୋଲି ଯିବାକେ ପଡୁଛେ। ତାକେ ଦେଖ। କେନ୍ତା ମସ୍ତ ଏନ୍ଜୟ କରି ଖେଲୁଛନ୍, ବେବିକେ ସାଥ୍ ମିଲିକରି ଖେଲୁଛେ। ବାକି ଦିନ ବାକି ସେଥର ମୁଇଁ ଥରେ ଯାଇଛୁ ସେ ଜାଗାକେ, ଏଥର ବେଲେ ଏକଲା ହେଲେ ସେଥର ଡର ଲାଗେ। ବାକି ଖେଲବାର୍ ଲାଗି ଲୋକ୍ ଅଛନ୍, ଆମକୁ ଚିନ୍ତା ନାଇଁ, ଟେନସନ୍। ଦେଖ ଦେଖ।
ଟାଟା କର, ଟାଟା କର।
ଏ ତୁମେ କାହିଁ ଯାଉଛ କହିଦିଅ। ତୁମେ କାହିଁ ଯାଉଛ? ଆମେ କେନ୍କେ ଯାଉଛୁ ଛୁଆମାନେ କହିବେ, ଛୁଆମାନେ ହିଁ ବତାବେ। କହ, ଆମେ କେନ୍କେ ଯାଉଛୁ କହିଦିଅ, ଜାଣିସନ୍। ତୁଇ କେନ୍କେ ଯାଉଛୁ ବେବି?
କପିଳାସ।
ତୁମେ?
କପିଳାସ।
ତ ଛୁଆମାନେ କହିନେଲେ କେନ୍କେ ଯାଉଛୁ ଆମେ ଯେ। 12 ପାଖାପାଖି ହେଲାନ। ଟ୍ରେନ୍ଟା ସବୁ ଦିନ ଏନ୍ତା ହିଁ ହେସି। ପହେଲା ଥର ଯାଇଥିଲୁ ଜଲ୍ଦି 11:30କେ ପଲେଇ ଆଇଲା, ବାକି ଥର ବହୁତ ଲେଟ୍ ହେଲାନ, ଫିର୍ ବି ଲେଟ୍ ହେବା। ତ ମୁଇଁ ଭିଡ଼ିଓ ଏଣ୍ଡ କରୁଛି।
ଇଟା ଟାଇମ୍ ହେଇଗଲାନ 1:30 କି 2 ପାଖାପାଖି ଏନ୍ତା ହେଲାନ। ଏତେବେଲେ ତକ୍ ଦେଖ ମୁଇଁ ବସିଛେଁ, ଝୁମରା ନାଇଁ ଲାଗବାର୍ ମତେ। ଆଉ ବେବିକେ ତାର୍ ମାମା ନେଇଥିଲେ, ତ ତାହାକୁ ହାତ ଚାଲ ଫିର୍ ମୋର୍ ନିକେ ନେଲେ। ମୁଇଁ ଧରିଛେଁ ଇହାଛେନି ପୁରା ଯେନ୍ତା ଲାଗୁଛେ ନାଇଁ କହନ, କେନ୍ ଗୋଟେ ଶୋଇତେ ଲାଗୁଛେ, ଲେକିନ୍ କେନ ଶୋଇବ? ତ ସେଟାରେ ବସବାର୍ ଲାଗି ବି ଭଲ୍ କରି ଜାଗା ନାଇନ। ଶୋଇବ ହେଲେ କାଣା, ବାକି ସିଟ୍ ଟିକେ ମିଲିଛେ ଯେ କାଫି ଏ। ଅଧା ଲୋକ୍ ତ ଏନ୍ତେ ଠିଆ ଠିଆ ପଲେଇ ଯାଉଛନ୍, ବହୁତ ମୁସ୍କିଲ୍ ଏ। ଆମେ ରିଜର୍ଭେସନ୍ ତ ନାଇଁ କରିପାରିଲୁ, ଆଗରୁ ତ ହେନ୍ତା ପ୍ଲାନିଂ ନାଇଁ ଥାଇ, ଯେନ୍ତା ଥିଲା ତ କ୍ୟାନସଲ୍ ହେଲା। ତ ଦେଖନୁ ତତ୍କାଲ ବି ପାଉଁ ଯେ ତତ୍କାଲ ବି ନାଇଁ ପାଇଲୁ, ତ ଏଇଠୁ ବସିଦେନୁ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆର୍ ଆମେ କେନ୍କେ ଯାଉଛୁଁ ଯେ ଆପଣମାନଙ୍କୁ।